ପାଇଁ କଣ୍ଟା ସାଜିବେ ଏହି ଖେଳାଳି। ଚଲାଇବେ ରୋହିତଙ୍କଠାରୁ ଶିଖିଥିବା ଚାଲ୍। ଏବେ ଚିନ୍ତାରେ ଭାରତୀୟ କପ୍ତାନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆରମ୍ଭ ହେବାକୁ ଏବେ ବାକି ରହିଛି ମାତ୍ର 24 ଘଣ୍ଟା। ଏହି ମୁକାବିଲା ବୁଧବାର ଅର୍ଥାତ୍ 7 ଜୁନ୍ରୁ ଲଣ୍ଡନର ଓଭାଲରେ ଖେଳାଯିବ, ଯାହା ଚାଲିବ 11 ଜୁନ୍ ପର୍ଯ୍ୟନ୍ତ। ଏଥିପାଇଁ ଜୁନ୍ 12 ତାରିଖକୁ ରିଜର୍ଭ ଡେ ଭାବରେ ରଖାଯାଇଛି। ତେବେ ଏହି ମହାମୁକାବିଲା ଆରମ୍ଭ ହେବ ଦିନ 3ଟାରୁ, ଯେତେବେଳେ କି ଟସ୍ ପଡ଼ିବ 2ଟା 30 ମିନିଟ୍ରେ। କପ୍ତାନ ଭାବରେ ଏହି ମ୍ୟାଚ୍ରେ ଆମ୍ନାସାମ୍ନି ହେବେ ରୋହିତ ଶର୍ମା ଏବଂ ପ୍ୟାଟ୍ କମିନ୍ସ। ରୋହିତ ଶର୍ମାଙ୍କ କପ୍ତାନୀ ବିଶିଷ୍ଟ ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲକୁ ଯେମିତି ବି ହେଉ ଜିତିବାକୁ ଚେଷ୍ଟା କରିବ, କାରଣ ଭାରତ 2013 ପରଠୁ ଗୋଟିଏ ହେଲେ ବି ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିପାରିନାହିଁ। ଅବଶ୍ୟ ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟକୁ ସହଜରେ ଜିତିନେବ ଏମିତି ମଧ୍ୟ ହୋଇପାରିବନି, କାରଣ ରୋହିତଙ୍କ ସହିତ ବିଶ୍ୱାସଘାତକତା କରିବାକୁ ଗୋଡ଼ ଟେକି ବସିଛନ୍ତି ଜଣେ ଖେଳାଳି। ଭାରତକୁ ହରାଇବା ପାଇଁ ଏକଦମ ତୟାର ରହିଛନ୍ତି ଏହି ଖେଳାଳି ଜଣକ। ତାହେଲେ ଚାଲନ୍ତୁ ଜାଣିବା ସେ ଖେଳାଳି ଜଣକ କିଏ। ତେବେ ବାସ୍ତବରେ ଆମେ ଯେଉଁ ଖେଳାଳିଙ୍କ ବିଷୟରେ କହୁଛୁ, ସେ ରୋହିତଙ୍କ ପାଇଁ ଏବେ ଅଡୁଆ ସାଜିପାରନ୍ତି। ଆଉ ସେଇ ଖେଳାଳି ଜଣକ ରୋହିତଙ୍କ କପ୍ତାନୀରେ ଖେଳିସାରିଛନ୍ତି ଆଉ ଶିଖିଛନ୍ତି ରଣନୀତି ମଧ୍ୟ। ଆଉ ଏବେ ସେ ପ୍ଲେୟାର ଶର୍ମାଙ୍କ ଠାରୁ ଶିଖିଥିବା ଅସ୍ତ୍ରକୁ ଭାରତ ବିପକ୍ଷରେ ବ୍ୟବହାର କରିବେ, ଯାହା ଅଣ୍ଟି ଛୁରୀ ତଣ୍ଟି କାଟେ ଭଳି ସାବ୍ୟସ୍ତ ହୋଇପାରେ। ତେବେ ସେ ଖେଳାଳି ଜଣକ ଆଉ କେହି ନୁହନ୍ତି, ସେ ହେଲେ କ୍ୟାମେରନ୍ ଗ୍ରୀନ୍। ଏବେ ସରିଥିବା ଆଇପିଏଲ୍ 2023ରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ଥିଲେ ଆଉ ମୁମ୍ବାଇର କପ୍ତାନ ଥିଲେ ରୋହିତ ଶର୍ମା। ସେଥିପାଇଁ ନିଶ୍ଚିତ ଭାବରେ ରୋହିତଙ୍କ ଛତ୍ରଛାୟା ତଳେ ରହି ଗ୍ରୀନ୍ ଭାରତୀୟ କପ୍ତାନଙ୍କ ଚାଲ ଭଲ ଭାବରେ ପରଖିଥିବେ, ଯେଉଁଥିପାଇଁ ସେ ଭାରତ ପାଇଁ ଏବେ କାଳ ସାଜିପାରନ୍ତି ବୋଲି କୁହାଯାଇପାରେ। ତେବେ ଜଣାଇଦେବାକୁ ଚାହିଁବୁ, କ୍ୟାମେରନ୍ ଗ୍ରୀନ୍ ଚଳିତ ବର୍ଷ ବର୍ଡର ଗାଭାସ୍କର ଟ୍ରଫିରେ ଭାରତ ଗସ୍ତରେ ଥିଲେ, ଯେଉଁଠି ସେ ଅହମ୍ମଦାବାଦ ଟେଷ୍ଟ ମ୍ୟାଚ୍ରେ 143ଟି ବଲ୍ରେ 114 ରନ୍ର ପାରି ଖେଳିଥିଲେ। ସେହିପରି ଆଇପିଏଲ୍ 2023ରେ ଗ୍ରୀନ୍ ନିଜ ଫର୍ମକୁ ବଜାୟ ରଖିଥିଲେ। ହେଲେ କିଛିଟା ମ୍ୟାଚ୍କୁ ଛାଡ଼ିଦେଲେ ବାକି ମ୍ୟାଚ୍ରେ ଦମଦାର ପାରି ଖେଳିଥିଲେ ଏହି ଖେଳାଳି ଜଣକ। 16ଟି ପାରିରେ 160 ଷ୍ଟ୍ରାଇକ୍ ରେଟ୍ରେ ସେ କରିଥିଲେ 452 ରନ୍, ଯେଉଁଥିରେ ଗୋଟିଏ ଶତକ ସାମିଲ ରହିଛି, ଯାହାକୁ ସେ ମାତ୍ର 47ଟି ବଲ୍ରେ ହାସଲ କରିଥିଲେ। ଅନ୍ୟପଟେ କ୍ୟାମେରନ୍ ଗ୍ରୀନ୍ଙ୍କର ଭାରତ ବିପକ୍ଷରେ ରେକର୍ଡ ରହିଛି ମଧ୍ୟ ଦମଦାର। ଆଉ ଏସବୁକୁ ଦୃଷ୍ଟି ଦେଲେ ସେ ନିହାତି ଭାବରେ ଭାରତ ପାଇଁ ଘାତକ ପ୍ରମାଣିତ ହୋଇପାରନ୍ତି। ଭାରତ ବିପକ୍ଷରେ ମୋଟ ଛଅଟି ଟେଷ୍ଟ ମ୍ୟାଚ୍ ସେ ଖେଳିଛନ୍ତି ଆଉ ଏହା ମଧ୍ୟରେ ଗୋଟିଏ ଶତକ, ଗୋଟିଏ ଅର୍ଦ୍ଧଶତକ ସାହାଯ୍ୟରେ ସେ କରିଥିଲେ 371 ରନ୍। ହେଲେ ଏବେ ଦେଖିବାକୁ ହେବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଗ୍ରୀନ୍ଙ୍କର ପ୍ରଦର୍ଶନ କିଭଳି ରହୁଛି। ତେବେ ଦର୍ଶକ ବନ୍ଧୁ, ଗ୍ରୀନ୍ଙ୍କୁ ନେଇ ଆପଣଙ୍କର ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.